କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଚାଉଳ ଯୋଗାଣରେ ବ୍ୟାପକ ଭାବେ ଅନିୟମିତତା ହୋଇଥିବା ଅଭିଯୋଗ ହେଉଛି। 3 ମାସରେ ଥରେ କେନ୍ଦ୍ରକୁ ଚାଉଳ ଯୋଗାଣ ନିୟମ ଥିଲେ ହେଁ ତାହା 5-6 ମାସରେ ଥରେ ଯୋଗାଣ, ବସ୍ତା ପିଛା 5ରୁ 7 କେଜି କମ୍ ରହୁଥିବା ଭଳି ଗୁରୁତର ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ଥିବା ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀମାନେ ଚାଉଳ ଉଧାର ଆଣି ଶିଶୁଙ୍କୁ ରନ୍ଧା ଖାଦ୍ୟ ଦେଉଥିବା ବେଳେ ଅନେକ କେନ୍ଦ୍ରରେ ଚାଉଳ ନଥିବା ଯୋଗୁଁ ରନ୍ଧା ମଧ୍ୟ ହେଉନାହିଁ। ଜୁନାଗଡ଼ ଆଇସିଡିଏସ୍ ଅଧୀନରେ 10ଟି ସେକ୍ଟର ଅଛି। ଏହି ସେକ୍ଟର ଅଧୀନରେ ଗ୍ରାମାଞ୍ଚଳରେ 212 ଗୋଟି ଅଙ୍ଗନବାଡ଼ି ଓ 36ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେହିଭଳି ସହରାଞ୍ଚଳରେ 20ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସମୁଦାୟ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ 248ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। 248ଟି ଅଙ୍ଗନବାଡ଼ି କେନ୍ଦ୍ରରେ 10,313 ଜଣ 3ରୁ 6 ବର୍ଷର ଶିଶୁ ଗରମ ରନ୍ଧା ଖାଦ୍ୟ ଖାଇଥାନ୍ତି। ଏହି ନିଷ୍ପାପ ଶିଶୁମାନଙ୍କୁ ଯୋଗାଣ ହେଉଥିବା ଚାଉଳରେ ଅନିୟମିତତା ହେଉଥିବା ଅଭିଯୋଗ ହେଲେ ହେଁ ପଦକ୍ଷେପ ନିଆ ନଯିବା ଯୋଗୁଁ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଜଣେ ଶିଶୁ ପିଛା ବର୍ଷକୁ 24 କେଜି ହିସାବରେ 10,313 ଶିଶୁଙ୍କୁ ପ୍ରତିବର୍ଷ 2475 କୁଇଣ୍ଟାଲ 2 କେଜି ଚାଉଳ ଯୋଗାଣ ହୋଇଥାଏ। ଚାଉଳ ଯୋଗାଣ ସଠିକ୍ ହେଉନଥିବା ପ୍ରକଳ୍ପ ଅଧିକାରୀ ସ୍ୱୀକାର କରିଥିବା ବେଳେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ପ୍ରକାଶ କରିଛନ୍ତି।
ମନୋରମା ମାହାଲି, ସମିତିର ପ୍ରେସିଡେଣ୍ଟ। ନାଇଁ, ସେମାନେ 3 ମାସ ଥରେ ଦେବାର କଥା, 5 ମାସ 6 ମାସ ପୁଣି ଥରେ ଦଉଛନ୍। ପିଲା ଚୁକି ଖାଇବାର୍ ଲାଗି ଅବହେଳା କରୁଛନ୍।
ଏବେ ଆପଣ ମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଏବେ ଏଇମନ୍ତେ ଦିଆ ନାଇଛୁ, ଅଲଗା ସଂଗଠିକୁ ଦିଆଯାଉ ବୋଲିକରି ଆମେ ସବୁ ସ୍ଥିର କରୁଛୁ।
ଦମୟନ୍ତୀ ସାହୁ, ଜୁନାଗଡ଼। ନାଇଁ ଦିଆ ହଉଛି, ସେ ପୁଣି 5 ମାସ 4 ମାସ ଦେଇ ଦଉଛନ୍, 3 ମାସ ଦେବା କଥା। ଛୁଆମାନଙ୍କୁ ଭଲ କରି ଦିଆ ଯିବାର ନାଇଁ, କିଛି ନାଇଁ। ସେମାନକେ ପାଠ ପଢ଼ା ବି ଭଲ କରି ନାଇଁ ହେବା। ଚଲ ଅସୁବିଧା ହଉଛି, ସେମାନେ ଦେବାର ତ ନାଇଁ ଟୋଟାଲି କିଛି ବି। ଆରୁ ପିଲା ଛୁଆ ଅଣ୍ଡା ଦେବାଟା ବି ଅସୁବିଧା କରୁଛନ୍। ଆର୍ ସେ ବାହାର ଲୋକେ ତାଙ୍କୁ ଦିଆଯାଇଛି, ତ ବାହାର ଲୋକ ନାଇଁ ଦେଇକରି ଆମ ଜୁନାଗଡ଼ SHG ଗ୍ରୁପକେ ଦିଆଯାଉ। ସେମାନେ ଆମେ ଦେଲେ ଭଲ କରି ଆମେ କାମ କରମୁ।
ଚାଉଳ ମାନେ ଛୁଆ ମାନେ ଖାଇବାଟା ଭଲ କରି ଦଉଛନ୍ କେଁ?
ଭଲ କରି ନାଇଁ ଦେବାର, 6 ମାସେ ଥରେ ଦେଲା, ଦୁଇ ଥର, ଦୁଇ ବୁରା କି ତିନି ବୁରା ପକେଇଦେଲା। ଆର୍ କୋଇଲା ବେଲେ ଆମର କଥା ନାଇଁ ଶୁନବାର ନା, ସେ ଧରିକରି ପଲେଇ ଯାଉଛି ନା। ଦୁଇ ବୁରା ତିନି ବୁରା ପକେଇଦେଲା ଆର୍ ପଲେଇ ଗଲା। ଉଧାରି ରାନ୍ଧିଥିନୁ, ସେ ଚୁଲ ଦେଲା କେ ସରିଗଲା। ଏବେ କାଇଁଟା ରାନ୍ଧମୁ?
ଅସୁବିଧା ହଉଛି।
ଅସୁବିଧା ନା।
ପିଲା ଛୁଆ ଖାଉଛନ୍ କେନ୍ତା?
ପିଲା ଛୁଆ ଖାଉଛେ, ଉଧାର କରି କରି ଫେର୍ ରାନ୍ଧୁଛୁ। ଆରେ ଚାଉଳ ନାଇଁ ପାଇ ପହଞ୍ଚି ପାରବାର ନା ଆମର।
କେତେ ଦିନ କେ ଥରେ ଦଉଛେ ଏନୁ?
6 ମାସେ ଥରେ ଆନଲା ଏଇଥର। ଆର୍ ଏବେ ତ ଆର୍ ଚଉଲ ନାଇଁ ଦେବାର ନା, 3 ମାସେ ଥରେ କାନସି। 3 ମାସର ଚଉଲ ଦେଲା ବେଲେ କେତେ ଦିନ ଯିବା ହେଟା?
ଆମେ ତ ସେଟା ମୁଁ କମ୍ପ୍ଲେନ୍ ଦେଇଛି, ସବ୍ କଲେକ୍ଟରଙ୍କୁ ଲେଖିକି ଦେଇଛି, DSWଙ୍କୁ ବି ଦେଇଛି, ମୁଁ ଲେଖିକି ଜଣେଇଛି। ସେ ତ ଦବ ଦବ କହୁଛି, ଦେଇପାରୁନି। ଆଉ କେଉଁଠି ଦଉଛି, କେଉଁଠି ଦଉନି, ଏଇଭଳିଆ କହୁଛି।
ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ବିଭାଗ ତରଫରୁ ମ୍ୟାଡ଼ାମ୍ ତାକୁ ଫୋନ୍ କରିକି କହିଛନ୍ତି, ଆମକୁ ବି ମାଗୁଛନ୍ତି ସେ କେଉଁ କେଉଁ ଜାଗାରେ ଦେଇଛି ନ ଦେଇଛି। ମୁଁ ବି ଲେଖିକି ଜଣେଇଛି।
କେତେ ସେଣ୍ଟର ଅଛି ମ୍ୟାଡ଼ାମ୍ ଚାଉଳ ନେଇ ପହଞ୍ଚି ପାରବା?
ଏବେ ତ ଚାଉଳ ସେ କ'ଣ କରୁଛି କି ଗୋଟେ ସେକ୍ଟରର 5ଟା ଜାଗାରେ ଦଉଛି ଆଉ 3ଟା ଜାଗାରେ ଦଉନି, ଏଇଭଳିଆ କରୁଛି। ସେମିତି ହେଇକି ସେ କହୁଛି ମୋର ଜଣେ ଲୋକ, ମୁଁ ଅସୁବିଧା ହେଉଛି, ଏଇଭଳିଆ କହୁଛି ତ।
ନାଇଁ, ଆମ ବ୍ଲକରେ ଦୁର୍ଗମ ଅଞ୍ଚଳ ଯଥା ସୁରଲି, ସୁପେଲ, କୁସୁମବରା, ତଲଡୁଣ୍ଡା, ଉପରଡୁଣ୍ଡା, ବିଜଲାଦର, ଲଖନାପଡ଼ା ସବୁ ଅଛି। ସେଠି ତ ପ୍ରାୟ ଅପହଞ୍ଚ ହେଇଯାଉଛି।
ହଁ, ମୁଁ ତାକୁ କହୁଛି, ଷ୍ଟେପ୍ ନେଉଛି, ତାକୁ ଫୋନ୍ କରିକି ବି ଡାକୁଛି, କଥା ହେଉଛି, ଲୋକଙ୍କୁ ବି ଜଣାଉଛି।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯୋଗାଯାଉଥିବା ଚାଉଳ ଯୋଗାଣରେ ବ୍ୟାପକ ଅନିୟମିତତା ହେଉଛି ଏବଂ ଯେଉଁଠି ନିୟମ ରହିଛି କି 3 ମାସରେ ଥରେ ଚାଉଳ ଦେବା କଥା, ସେଇ ଯୋଗାଣକାରୀ ସଂସ୍ଥା 3 ମାସ କାହିଁକି 5 ମାସ 6 ମାସରୁ ସମୟରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଚାଉଳ ଯୋଗାଣ ଦେଉନାହାନ୍ତି। ଯାହାଫଳରେ କି ଯେଉଁ ହିତାଧିକାରୀମାନେ ଅଛନ୍ତି ବା କୋମଳମତି ବାଳକ ବାଳିକାମାନେ ଅଛନ୍ତି, ସେମାନେ ଉପଯୁକ୍ତ ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ଏହା କ୍ରମାଗତ ଭାବରେ ବିଭାଗ ତରଫରୁ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଜଣା ଯାଇଥିବା ଆଜି CDPO madam ମଧ୍ୟ କହିଛନ୍ତି। କିନ୍ତୁ ସେହି ଯୋଗାଣକାରୀ ସଂସ୍ଥା ତିଲେ ମାତ୍ର କର୍ଣ୍ଣପାତ କରୁନାହିଁ, ଯାହାଫଳରେ କି ଶହ ଶହ ହିତାଧିକାରୀ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହି ଚାଉଳ ଯୋଗାଣ ବ୍ୟବସ୍ଥା, ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁ ଚାଉଳ ଯୋଗାଣ କରାଯାଉଛି, ସେହି ବ୍ୟବସ୍ଥାରେ କେତେ ସୁଧାର ଆଉଛି, ସମୟ ହିଁ କହିବ। ଜୁନାଗଡ଼ ଆଇସିଡିଏସ୍ କାର୍ଯ୍ୟାଳୟ ପରିସରରୁ ଖଗେଶ୍ୱର ଧଣାମାଝୀ, କାମିୟାବ ଟିଭି।